ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ LRP କାର୍ଯ୍ୟକ୍ରମ ପାଇଁ ଆପଣ HM login କିପରି କରିବେ, ଟିଚର ତଥା ଷ୍ଟୁଡେଣ୍ଟମାନଙ୍କୁ ଆଡ଼୍ କିପରି କରିବେ ଏବଂ ପ୍ରୋଫାଇଲ୍ ଅପଡ଼େଟ୍ କିପରି କରିବେ। ଏହି ଭିଡ଼ିଓରେ ଆମେ ଜାଣିବା ଜଣେ ଟିଚର ତାଙ୍କ ପର୍ସନାଲ୍ ଲଗ୍ଇନ୍ କିପରି କରିବେ, ଲଗ୍ ID କେଉଁଠୁ ପାଇବେ, ପାସୱାର୍ଡ଼ କ'ଣ ଦେବେ, ଏ ସମସ୍ତ ଜିନିଷ ଉପରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା ଏଥିରେ। ତେବେ ତା ପୂର୍ବରୁ କହି ରଖେ, ଆପଣ ଟିଚର୍ସ ଲଗ୍ଇନ୍ କାହିଁକି କରିବେ ବା ଟିଚର୍ସ ଲଗ୍ଇନ୍ କରିବା ଦ୍ୱାରା ଆପଣ କେଉଁ କେଉଁ କାର୍ଯ୍ୟକ୍ରମମାନ କରିପାରିବେ। ଦେଖନ୍ତୁ, LRP ପାଇଁ ଯେଉଁ ସମସ୍ତ ଟିଚରମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଛି ଯେ ସ୍କୁଲର ସମସ୍ତ ଟିଚର କ୍ଲାସ୍ର ବିଭିନ୍ନ କ୍ଲାସ୍ ତାଙ୍କୁ ଆସାଇନ୍ କରାଯାଇଥିବ ଏବଂ ସେଇ କ୍ଲାସ୍ର ଦାୟିତ୍ୱ ସେମାନଙ୍କ ଉପରେ ନ୍ୟସ୍ତ ଥିବ। ତ ସେଇ କ୍ଲାସ୍ର ସମସ୍ତ ଶୈକ୍ଷିକ କାର୍ଯ୍ୟକ୍ରମ ତଥା ତାଙ୍କର ଯେଉଁ ଆସେସମେଣ୍ଟ ରହିଛି, କ'ଣ TLM use କଲେ, କେଉଁ ପିଲାର କେତେ ଅଗ୍ରଗତି ହେଲା, ଏ ସମସ୍ତ ଡିଟେଲ୍ସ ଆପଣଙ୍କୁ ଅନଲାଇନରେ ସେସବୁ ଜିନିଷକୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଅନଲାଇନରେ ନେବେ, କ୍ଲାସ୍ କେତେବେଳେ କଲେ, କେଉଁ ପିରିୟଡ଼ରେ କଲେ, କେତେ ସମୟ ପାଇଁ କଲେ, ତାର ଫଟୋ, ସେଲ୍ଫି ଇତ୍ୟାଦି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତା ସହିତ କେଉଁ ପିଲା କେତେ ଶିକ୍ଷଣ କାର୍ଯ୍ୟ ପର୍ଯ୍ୟନ୍ତ ନିଜର ଆଚିଭମେଣ୍ଟ ଲେବୁଲ୍ ପର୍ଯ୍ୟନ୍ତ ସିଏ ଆଚିଭ୍ କଲା, ସେ ସମସ୍ତ ଜିନିଷକୁ ମଧ୍ୟ ଟାଇମ୍ ଟୁ ଟାଇମ୍ ଆପଣ ତାଙ୍କୁ ଅପଡ଼େଟ୍ କରିବେ। ତା ସହିତ ବେସ୍ ଲାଇନ୍ ଆସେସମେଣ୍ଟ ହେଲା, ୟା ପରେ LRP କାର୍ଯ୍ୟକ୍ରମ ଇମ୍ପ୍ଲିମେଣ୍ଟ ହେବାର 25 ଦିନ ପରେ ଆପଣ ମିଡ୍ ଟର୍ମ ଆସେସମେଣ୍ଟ ହେବ ଏବଂ ତାପରେ ଏଣ୍ଡ ଲାଇନ୍ ଆସେସମେଣ୍ଟ ହେବ। ତେଣୁ ଏ ସମସ୍ତ ଯେଉଁ ରିପୋର୍ଟ ରହିବ, ତାକୁ ମଧ୍ୟ ଆପଣ ଅପଲୋଡ଼ କରିବେ। ତେଣୁ ଟିଚରମାନଙ୍କୁ ଯେଉଁ ଯେଉଁ କ୍ଲାସ୍ ଆସାଇନ୍ କରାଯାଇଥିବ HM ମାନଙ୍କ ଦ୍ୱାରା, ସେ ସମସ୍ତ କ୍ଲାସ୍ର ଦାୟିତ୍ୱ ସେ ଟିଚରମାନଙ୍କ ଉପରେ ନ୍ୟସ୍ତ ରହିବ ଏବଂ ଏ ସମସ୍ତ କାର୍ଯ୍ୟ ଆପଣମାନେ କରିବେ। ତେଣୁ ଆପଣ ନିଜେ ଜାଣି ରଖିବା ଦରକାର, ଆପଣଙ୍କର ପର୍ସନାଲ ଟିଚର ପ୍ରୋଫାଇଲକୁ ଆପଣ LRP ପୋର୍ଟାଲରେ କିପରି ଲଗ୍ଇନ୍ କରିବେ। ତେବେ ଚାଲନ୍ତୁ ଦେଖିବା ସେ ସମସ୍ତ କାର୍ଯ୍ୟକ୍ରମ ଆପଣ କିପରି କରିବେ। ତେବେ ପୂର୍ବ ପ୍ରୋସେସ୍ ଯାହା ଥିଲା, ଆପଣ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରିବେ, ଯାହାକି ଥିଲା lrp.odisha.gov.in। ତ ଏହା ଟାଇପ୍ କରିକି ସର୍ଚ୍ଚ କରିପାରନ୍ତି, ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଡାଇରେକ୍ଟ ଲିଙ୍କ୍ ଅଛି, ଆପଣ ସେଥିରେ ମଧ୍ୟ କ୍ଲିକ୍ କରିପାରନ୍ତି। ତ ଏଇଭଳିଆ କ୍ଲିକ୍ କଲା ପରେ, ତାକୁ ଆପଣ ସର୍ଚ୍ଚ କଲା ପରେ ପୂର୍ବରୁ ଯେଭଳି ଆସୁଥିଲା LRPର ଇଣ୍ଟରଫେସ୍, ତାହା ହିଁ ଆସିବ। ଆସିସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ଯେଉଁ ୟୁଜର୍ ଲଗ୍ଇନ୍ ଥିଲା, ଏଠାରେ ଆପଣ HMଙ୍କ ପ୍ରୋଫାଇଲ୍ ଲଗ୍ଇନ୍ କିପରି କରୁଥିଲେ ତ ପୂର୍ବ ଭିଡ଼ିଓରେ ଆମେ କହିଥିଲୁ। ତ ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ଆପଣ ତାକୁ ମଧ୍ୟ ଫଲୋ କରି ଆପଣ HM login ଦେଖିପାରିବେ ଏବଂ ସେଥିରେ କ'ଣ କ'ଣ କାର୍ଯ୍ୟକ୍ରମ ମାନ କରାଯିବ ଡିଟେଲ୍ସ ଆମେ ଡିସ୍କସନ୍ କରିଛୁ, ତାକୁ ମଧ୍ୟ ଫଲୋ କରିପାରିବେ। ଏବଂ LRP କାର୍ଯ୍ୟକ୍ରମ ସମ୍ପର୍କିତ ବିଭିନ୍ନ ପାର୍ଟ ପାର୍ଟ ଭିଡ଼ିଓ ଆମେ ଅପଲୋଡ଼ ମଧ୍ୟ କରୁଛୁ ଆପଣମାନଙ୍କୁ ଆସିଷ୍ଟ କରିବା ପାଇଁ। ଯଦି ଆପଣଙ୍କର ଦରକାର ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଆଗକୁ ଯାହା ବି କିଛି କାର୍ଯ୍ୟକ୍ରମର ନୋଟିଫିକେସନ୍ ଆସିବ, ତାର ଡାଇରେକ୍ଟ ନୋଟିଫିକେସନ୍ ଆପଣ ଆମ ଚ୍ୟାନେଲ ଥ୍ରୋରେ ପାଇପାରିବେ। ଏବେ କଥା ହେଲା, ଟିଚର୍ସ ଲଗ୍ଇନ୍ କରିବା ପାଇଁ ଏଇ ଯେଉଁ ରହିଛି ଏଣ୍ଟର ଲଗ୍ଇନ୍ ID ଆଉ ପାସୱାର୍ଡ଼, ତାକୁ ପାଇବେ କିପରି? ଦେଖନ୍ତୁ, ଏଇ ଯେଉଁ ଟିଚର ଲଗ୍ଇନ୍ ID ଆପଣଙ୍କ କୌଣସି HM profile ବା CRCC ପ୍ରୋଫାଇଲକୁ ଯାଇକି କ୍ରିଏଟ୍ କରିପାରିବେ ନାହିଁ। ଏହା ପ୍ରଥମ କଥା ଆପଣମାନେ ମନେ ରଖନ୍ତୁ। ଏହା ଅଲରେଡ଼ି କ୍ରିଏଟ୍ ହେଇସାରିଛି ଅସେପା ତରଫରୁ। ତେଣୁ ସେ ସମସ୍ତ ଏଇ ଯେଉଁ ଲଗ୍ଇନ୍ ID ଆପଣଙ୍କର କ'ଣ, ଆପଣଙ୍କର ଟିଚର୍ସ କୋଡ଼୍। ଆପଣଙ୍କର ମନେ ଥିବ ଯେ HRMS IDରୁ ଲଗ୍ଇନ୍ କରି ଆପଣଙ୍କର ଟିଚର୍ସ କୋଡ଼୍ ଆପଣ ପାଇପାରିବେ। ଟିଚର୍ସ କୋଡ଼୍ ସାଧାରଣତଃ ତାର ଷ୍ଟାର୍ଟିଂ ଏଇଭଳିଆ ହେଇଥାଏ, ଯଦି ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଅଛନ୍ତି ତ ସିରୁ ଷ୍ଟାର୍ଟ, ଯଦି ମେଲ୍ ଅଛନ୍ତି CM, ତାପରେ କିଛି ଡିଜିଟ୍ ରହିବ। ଠିକ୍ ସେଭଳିଆ ଯଦି ଫିମେଲ୍ ଅଛନ୍ତି CF, ଯଦି ରେଗୁଲାର ଏମ୍ପ୍ଲୟି ଅଛନ୍ତି ଠିକ୍ ସେଭଳିଆ RF ବା RMରୁ ଷ୍ଟାର୍ଟ ହେଇଥିବ। ତ ଗତ ବର୍ଷ କୋଭିଡ଼ ଟାଇମ୍ରେ ଆପଣ ଯେତେବେଳେ ଦୀକ୍ଷା ପୋର୍ଟାଲରେ ଯେତେବେଳେ ମଧ୍ୟ ଟ୍ରେନିଂ ନେଉଥିଲେ, ତ ସେଥିରେ ମଧ୍ୟ ଟିଚର୍ସ ID ଦରକାର ହେଉଥିଲା। ତ ଆପଣ ଯଦି ଟିଚର୍ସ ID ଆପଣ ଦୀକ୍ଷା ପୋର୍ଟାଲରୁ ଯଦି ଠିକ୍ ID ଦେଇଛନ୍ତି, ତ ସେ ID ଆଣି ମଧ୍ୟ ଆପଣ ଏଠାରେ ଲଗ୍ଇନ୍ କରିପାରିବେ। ତେଣୁ ପ୍ରଥମ କଥା ହେଲା, ଅଥେଣ୍ଟିକେଟ୍ ସୋର୍ସ ହେଉଛି HRMS IDରୁ ଆପଣ ନିଜର ଟିଚର୍ସ ID ପାଇପାରିବେ। ନହେଲେ ଦୀକ୍ଷା ପୋର୍ଟାଲରେ ଯଦି ଆପଣ ଠିକ୍ ID ଦେଇଛନ୍ତି ତ ସେ IDରୁ ପାଇପାରିବେ। ଏବଂ ଯଦି ଏଠୁ ନ ପାଇପାରୁଛନ୍ତି, ଆପଣଙ୍କ CRCCଙ୍କୁ କଣ୍ଟାକ୍ଟ କରନ୍ତୁ, ବି ଅଫିସରେ, ବି ଅଫିସ୍ ଥ୍ରୋରୁ ଆପଣ ନିଜର ଏଇ ଟିଚର୍ସ IDକୁ ପାଇପାରିବେ। ଏବଂ LRP@2022, capital L ରଖିବେ ଆଉ ସମସ୍ତ ଜିନିଷ ସ୍ମଲ୍ ରଖିବେ। ତ ଏଭଳି ଆପଣ ଲଗ୍ଇନ୍ କରିପାରିବେ। ତେବେ ଚାଲନ୍ତୁ, ସେ ପାସୱାର୍ଡ଼ ଦେଇ ଆମେ ଆପଣଙ୍କୁ ଡେମୋ ଦେଖାଉଛୁ ଏବଂ ତାପରେ ଆପଣ କ'ଣ କରିବେ ସେଠୁ ମଧ୍ୟ ଆପଣ ଜାଣିପାରିବେ।
ତାପରେ ଦେଖନ୍ତୁ, ଏଇଭଳି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଏଇଭଳିଆ ଇଣ୍ଟରଫେସ୍ ଆସିବ, ଯାହାକି HM ଲଗ୍ଇନ୍ରେ ଯେଭଳିଆ ଇଣ୍ଟରଫେସ୍ ଆସୁଥିଲା ସେଭଳିଆ ଆସିବ। ତ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟିଏ ପ୍ରୋଫାଇଲ୍ ବଟନ୍ ଅଛି। ତ ତା ଉପରେ ଆପଣ କ୍ଲିକ୍ କଲେ ଆପଣ ଏଠି ମାଇ ପ୍ରୋଫାଇଲ୍ ଶୋ କରିପାରିବେ। ଚେଞ୍ଜ ପାସୱାର୍ଡ଼, ଅର୍ଥାତ୍ ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିପାରିବେ ଏବଂ ତା ତଳେ ଯେଉଁ ଅଛି ଲଗ୍ ଆଉଟ୍ ବଟନ୍, ଏଇ ଲଗ୍ ଆଉଟ୍ ବଟନ୍ରେ ଲଗ୍ ଆଉଟ୍ କରି ଆଉ ଜଣେ ଟିଚରକୁ ଆପଣ ଏଠି ତାଙ୍କ ID password ଦେଇ ଲଗ୍ଇନ୍ କରିପାରିବେ। ତ ସେଠି ଆମର ଏତେ କିଛି କାମ ନାହିଁ। ତ ଏବେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଯେଉଁ ଥ୍ରୀ ବାର୍ ରହିଛି, ତ ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠାରେ ଆପଣଙ୍କ ନାଁ ଅଟୋମେଟିକ୍ ଶୋ କରିବ, କାହିଁକିନା ପୂର୍ବରୁ ଆପଣଙ୍କ ନାଁକୁ ସବୁ ୟା ମଧ୍ୟରେ ସେଭ୍ କରି ରଖାଯାଇଛି। ତ ତାପରେ ଏଇ ଯେଉଁ ଡ୍ୟାସବୋର୍ଡ଼ ଅଛି, ତା ଉପରେ ଆପଣ କ୍ଲିକ୍ କରିପାରନ୍ତି। ତ ସେଠି କ୍ଲିକ୍ କରିବା ପୂର୍ବରୁ ଆପଣଙ୍କର କିଛି କାମ ଏଠାରେ ଥିବ। ଯେମିତି ଏଠି ଯେଉଁ ଟିଚର୍ସ ଉପରେ କ୍ଲିକ୍ କଲେ ଆପଣ ଏଠି ମାଇ ପ୍ରୋଫାଇଲ୍ ଅଛି। ତ ମାଇ ପ୍ରୋଫାଇଲ୍ ଉପରେ ଆପଣ କ୍ଲିକ୍ କଲେ ଏଠି ଆପଣଙ୍କର ଡିଟେଲ୍ସ ଆପଣ ଦେଖିପାରିବେ। ଆପଣଙ୍କ ନାଁ, ଇମେଲ୍ ID, user log ID, ଏ ସମସ୍ତ ଜିନିଷ ସବୁକିଛି ଥିବ। ତ ତାପରେ ଆମେ ଏଠି ବ୍ୟାକ୍ କରିବା। ଆମର କାମ ରହିଛି ଯେଉଁ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍। ତ ଏଠି ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରି ଆପଣ ପିଲାମାନଙ୍କର ଆଟେଣ୍ଡାନ୍ସ ନେଇପାରିବେ ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍ ଯେଉଁ ରହିଛି, ତ ସେଇଠି ଏକ୍ଜାମ୍ ଉପରେ କ୍ଲିକ୍ କଲେ ଆପଣ ପିଲାମାନଙ୍କର ତାଙ୍କର ବେସଲାଇନ୍ ଆସେସମେଣ୍ଟ ହେଉ ବା ମିଡ୍ ଟର୍ମ ବା ଏଣ୍ଡ ଲାଇନ୍, ଯାହା ବି କିଛି ଆସେସମେଣ୍ଟ ହେଉଛି, ସେ ସମସ୍ତ ରିପୋର୍ଟ ଆପଣ ଏଥିରେ ଅପଲୋଡ଼ କରିପାରିବେ ଏବଂ ଏ ସମସ୍ତ ଜିନିଷ ଆଗକୁ ଆପଣ ମଧ୍ୟ କରିବେ, କାହିଁକିନା ଏସବୁ ଜିନିଷ ଅନଲାଇନ୍ରେ ହିଁ ଟ୍ରାକିଂ କରାଯିବ। ତ ଚାଲନ୍ତୁ ଦେଖିବା। ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଦେଖନ୍ତୁ, serial number, class, section, subject, class time, class attendance, class selfie attendance, ଏ ସମସ୍ତ ଜିନିଷ ରହୁଛି। ତ ପିଲାମାନଙ୍କୁ ଆଡ଼୍ କରିବା ପାଇଁ ଏଠାରେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ପ୍ଲସ୍ ବଟନ୍ ରହିଛି, ତ ଏଇ ପ୍ଲସ୍ ବଟନ୍ରେ ଆପଣ କ୍ଲିକ୍ କରିପାରିବେ। ତ ଏଇ ପ୍ଲସ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଠି ସ୍କୁଲ ନେମ୍ ଆସିବ। ତ ସ୍କୁଲ ନେମ୍ ଅଲରେଡ଼ି ଆପଣ ଯେଉଁ ସ୍କୁଲରେ ଅଛନ୍ତି, ତ ଡାଇରେକ୍ଟ ସେ ସମସ୍ତ ସ୍କୁଲ ଏଠାରେ ଆଡ଼୍ ହେଇକି ଅଛି। ତ ସେଇ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ତ ସିଲେକ୍ଟ କ୍ଲାସ୍ ଉପରେ ତାପରେ କ୍ଲିକ୍ କରି ଆପଣ ଦେଖିପାରିଥିବେ, ଯେକୌଣସି କ୍ଲାସ୍, ଯାହା କ୍ଲାସ୍ ଆପଣଙ୍କୁ ଆସାଇନ୍ କରାଯିବ, ତ HM ସହିତ କଣ୍ଟାକ୍ଟ କରି ତ ଏଠି ତାକୁ ଆପଣ ସିଲେକ୍ଟ କରିବେ। ଦେନ୍ ସେକ୍ସନ୍ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ସବଜେକ୍ଟ ନେମ୍, କେଉଁ ସବଜେକ୍ଟ ଆପଣ ଦାୟିତ୍ୱରେ ଅଛନ୍ତି, ତ ତାକୁ ମଧ୍ୟ ଏଠାରେ ଦେବେ। ତ ଦେଇସାରିଲା ପରେ ତାପରେ ଏଠି ଦେଖନ୍ତୁ, ସିଲେକ୍ଟ ଡେ। ତ କେଉଁ ଡେ ଡେଟ୍ ତାର ହେଉଛି, ଡେ ୱାନ୍ରେ କ'ଣ କ'ଣ ଆପଣ ମାନେ ଶିକ୍ଷଣ କାର୍ଯ୍ୟ ନେଇଛନ୍ତି, ତାହା LRP ବହିରେ ଅଛି। ଏ ସମସ୍ତ ଜିନିଷ ଆପଣ ଏଠାରେ ସିଲେକ୍ଟ କରିବେ। ମନେ କରାଯାଉ ଡେ ୱାନ୍ ଆମେ ଡେମୋ ହିସାବରେ ନେବା। କ୍ଲାସ୍ ଷ୍ଟାର୍ଟ କେବେଠୁ କଲେ, ଅର୍ଥାତ୍ କେତେ ଟାଇମ୍ରୁ ଆପଣ କ୍ଲାସ୍ ଷ୍ଟାର୍ଟ କଲେ ଏବଂ ସେ କ୍ଲାସ୍ କେତେବେଳେ ସରିଲା, ତ ତାର ଟାଇମ୍ ଏଠାରେ ଦେବେ। ଦେନ୍ ଏଠି ଅପଲୋଡ଼ ଆଟେଣ୍ଡାନ୍ସ ଫଟୋ, ଅର୍ଥାତ୍ ଆପଣ କ୍ଲାସ୍ ଆଟେଣ୍ଡାନ୍ସ ଯେଉଁ ପେନ୍ ଆଣ୍ଡ ପେପରରେ ଯେଉଁ ନେଇଥିବେ, ତ ତାର ଫଟୋ କପି ଉଠେଇକି ଏଠି ଚୁଜ୍ କରିବେ। ଆଗେ କ୍ୟାମେରାରେ ଉଠେଇ ଦେଇଥିବେ ବା ଡାଇରେକ୍ଟ ମଧ୍ୟ ଏଠାରେ ଉଠେଇ ପାରିବେ। ଏଠି ଚୁଜ୍ ଫାଇଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଏଠି ଏଲାଉ କରିବେ। ଏଲାଉ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଆସୁଛି ପ୍ରଥମ ଅପସନ୍ କ୍ୟାମେରା। ତ ଡାଇରେକ୍ଟ କ୍ୟାମେରା ଉପରେ କ୍ଲିକ୍ କରି ଆପଣ ଆଟେଣ୍ଡାନ୍ସ ଫଟୋ ନେଇପାରିବେ ବା ପୂର୍ବରୁ ଯଦି ଆଟେଣ୍ଡାନ୍ସର ଫଟୋ ଉଠାଇ ସାରିଥିବେ, ତ ଏଇଭଳିଆ ଯେଉଁ ଫାଇଲ୍ ସବୁ ଦେଖୁଛି, ତ ସେଇ ଫାଇଲ୍ରୁ ଆପଣ ଆଟେଣ୍ଡାନ୍ସ ଫଟୋକୁ ସିଲେକ୍ଟ କରି ଆପଣ ତାହାକୁ ଅପଲୋଡ଼ କରିପାରିବେ। ତ ଏବେ ଦେଖନ୍ତୁ, ତାପରେ ଅପଲୋଡ଼ କ୍ଲାସ୍ ପ୍ରୁଫ୍ ଫଟୋ, ଅର୍ଥାତ୍ ଆପଣ କ୍ଲାସ୍ ନେଇଛନ୍ତି ବୋଲି ତାର ପ୍ରୁଫ୍ ମଧ୍ୟ ଦେବେ। ଆଇଦର ସେଲ୍ଫି ହେଉ ବା ଆପଣ କ୍ଲାସ୍ ନେଉଥିବା ସମୟରେ ଅନ୍ୟ କୌଣସି ଟିଚରଙ୍କୁ କହିପାରିବେ ବା ଷ୍ଟୁଡେଣ୍ଟକୁ କହିପାରିବେ, ସେ ଫଟୋ ଉଠାଇ ରଖିଥିବେ ଏବଂ ତାକୁ ମଧ୍ୟ ଏଠାରେ ଆପଣ ଚୁଜ୍ କରି ଅପଲୋଡ଼ କରିବେ। ତ ତାପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଯେଉଁ ତଳେ ରହିଛି, ଆପଣ ଏଠି ଦେଖିପାରୁଥିବେ ଷ୍ଟୁଡେଣ୍ଟସ୍ ନେମ୍, ଆପଣଙ୍କ କ୍ଲାସ୍ରେ କେଉଁ କେଉଁ ଷ୍ଟୁଡେଣ୍ଟ ଅଛନ୍ତି ତାହା ଅଟୋମେଟିକ୍ ଆପଣଙ୍କୁ ଶୋ କରିବ, କାହିଁକିନା ଏକ୍ସଟେଣ୍ଡେଡ଼ MISରେ ସମସ୍ତ ପିଲାମାନଙ୍କ ଡାଟା ଅଲରେଡ଼ି ଅପଲୋଡ଼ ହେଇସାରିଛି। ତେଣୁ ସେ ସବୁ ଡାଟା ଯାହା ଆପଣ ଅପଲୋଡ଼ କରିଥିଲେ, ଆପଣଙ୍କ ସ୍କୁଲ ତଥା କ୍ଲାସ୍ ପ୍ରୋଫାଇଲରେ ପିଲାମାନଙ୍କ ଡାଟା ସେଇଭଳିଆ ଶୋ କରୁଛି ୱିଥ୍ ରେଜିଷ୍ଟ୍ରେସନ୍ ନମ୍ବର ପିଲାମାନଙ୍କର। ତ ଏଇଠୁ ଆପଣ ଦେଖିପାରିଥିବେ, ତ ଏମାନଙ୍କର କେଉଁ ଦିନ କେଉଁ ପିଲାମାନେ କ୍ଲାସ୍ ନେଲେ ବା ଅଛନ୍ତି, ତ ତାଙ୍କ ଆଟେଣ୍ଡାନ୍ସ ଏଇଠି ଆପଣ ନେଇପାରିବେ। ତ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ନେମ୍ କୋଡ଼କୁ ଯେଉଁ ରହିଛି, ଯେଉଁ ଯେ ବକ୍ସ, ତା ଉପରେ ଆପଣ କ୍ଲିକ୍ କଲେ ସବୁଗୁଡ଼ିକ କ୍ଲିକ୍ ହେଇଯିବ। ତ ତା ମଧ୍ୟରୁ ଯେଉଁ ପିଲାଟି ଆସିନାହିଁ, ମନେ କରାଯାଉ ଏଠି ଅମୃତା ନାୟକ ଆଜି ଆସିନି, ତ ତା ଉପରେ ଆପଣ କ୍ଲିକ୍ କରି ତାର ଆବସେଣ୍ଟ ବୋଲି ସେ ଟିକ୍ ଦେବେ। ତ ତାପରେ ମନେ କରାଯାଉ ସୁଶାନ୍ତ ନାୟକ ଆସିନି, ତ ତା ଉପରେ ଆପଣ ଆବସେଣ୍ଟ ଏଇଭଳିଆ କରିପାରିବେ ଏବଂ ସବମିଟ୍ କରିପାରିବେ। ଏଇଟା ସୁବିଧା ପାଇଁ। ନହେଲେ ଆପଣ ଡାଇରେକ୍ଟ ଯେଉଁ ପିଲା ଆସିଛି, ତ ତା ଉପରେ ଟିକ୍ କରି ଡାଇରେକ୍ଟ ଏଠାରେ ସବମିଟ୍ କରିପାରିବେ।
ତ ଏଇଭଳି ପ୍ରତି ପିଲାମାନଙ୍କର ଡାଟା, ପ୍ରତି କ୍ଲାସ୍ରେ ଆପଣ ଆଟେଣ୍ଡାନ୍ସ ନେବେ, କ'ଣ ତାଙ୍କୁ ପାଠ ପଢ଼େଇଲେ ସେ ସମସ୍ତ ଡିଟେଲ୍ସ ମଧ୍ୟ ଦେବେ, କ୍ଲାସ୍ର ପ୍ରୁଫ୍ ଦେବେ, ଏ ସମସ୍ତ ଡିଟେଲ୍ସ ଆପଣ ନେଇପାରିବେ। ତ ତାପରେ ଯଦି ଆମେ ବ୍ୟାକ୍ କରିକି ଦେଖିବା ଆଉ କ'ଣ କ'ଣ କରିପାରିବେ, ଏଠାରେ ଦେଖନ୍ତୁ, ଇଏ ତ ଥିଲା କ୍ଲାସ୍ ଆଟେଣ୍ଡାନ୍ସ କିପରି ନେବେ ଏବଂ କ'ଣ କରିବେ। ତ ତାପରେ ଦେଖନ୍ତୁ ଷ୍ଟୁଡେଣ୍ଟ ଏକ୍ଜାମ୍। ତ ଷ୍ଟୁଡେଣ୍ଟ ଏକ୍ଜାମ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଏକ୍ଜାମ୍ ଉପରେ କ୍ଲିକ୍ କଲା ପରେ ମଧ୍ୟ ଠିକ୍ ସେଭଳିଆ ଏଠାରେ ଡିଟେଲ୍ସ ଆସୁଛି, serial number, class, select exam type and action। ତ ଏଠି ସେଇ ପ୍ଲସ୍ ବଟନ୍ ଉପରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ବଟନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କୁ ଏଭଳି ଗୋଟେ ଇଣ୍ଟରଫେସ୍ ଆସିବ, ଯାହାକି ଆମେ ଶୋ କରୁଛୁ ଆପଣଙ୍କୁ। ତ ଏଠାରେ ଦେଖନ୍ତୁ, ଏଠି ଏବେ ଏରର୍ ଶୋ କରୁଛି, କିଛି ସମୟ ପରେ ଆପଡ଼େଟ୍ ହେଇପାରେ ବା ଏଠାରେ ତଳେ ମଧ୍ୟ ଅଛି ଦେଖନ୍ତୁ। ତ ଏଠି ସ୍କୁଲ ନେମ୍ ଆପଣ ସିଲେକ୍ଟ କରିବେ, ସିଲେକ୍ଟ ଏକ୍ଜାମ୍ ଟାଇପ୍। ତ ଏକ୍ଜାମ୍ ଟାଇପ୍ରେ ଏଠି ଦେଖନ୍ତୁ, baseline, end term and mid term। ଏବେ ଯେଉଁ ବେସଲାଇନ୍ ଆସେସମେଣ୍ଟ ହେଇଛି, ତ ତାର ଡିଟେଲ୍ସ ମଧ୍ୟ ଆପଣ ଏଠି ଦେଇପାରିବେ। ତା ପାଇଁ ଆପଣ ଏଠି ବେସଲାଇନ୍ ଆସେସମେଣ୍ଟ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ପୁଣି ସେଇ କ୍ଲାସ୍ ଚୁଜ୍ କରିବେ। ଆପଣ ଯେଉଁ କ୍ଲାସ୍ ଆପଣଙ୍କୁ ଆସାଇନ୍ କରାଯାଇଛି, ତ ସେଇ କ୍ଲାସ୍ ନେବେ, ତାର ସେକ୍ସନ୍ ଚୁଜ୍ କରିବେ। ଦେନ୍ ସବଜେକ୍ଟ, ଆପଣଙ୍କୁ ଯେଉଁ ସବଜେକ୍ଟ ଦିଆହେଇଛି ତା ପିଲାମାନଙ୍କ ନାଁ ତଳେ ଶୋ କରିବ। କିନ୍ତୁ ଏବେ ଯେହେତୁ ୱେବସାଇଟ୍ ଅପଡେଟ୍ ହେଇନାହିଁ, ସେଥିପାଇଁ ଏଠି ଏରର୍ ଶୋ କରୁଛି, ତ ଏଠି ସବମିଟ୍ କରିବେ ନାହିଁ। ତେଣୁ ପିଲାମାନଙ୍କର ଯେଭଳି ଆପଣ ନେଲେ ଆଟେଣ୍ଡାନ୍ସ, ଠିକ୍ ସେଇଭଳିଆ ସବୁ ପିଲାମାନଙ୍କର ଡିଟେଲ୍ସ ସେଠାରେ ଶୋ କରିବ ଏବଂ କିପରି ଆପଣଙ୍କ ମାର୍କ ଗୁଡ଼ିକୁ ଆପଣ ଅପଲୋଡ଼ କରିବେ, ଏ ସମସ୍ତ ଜିନିଷ ଅପଡେଟ୍ ହେଇସାରିଲା ପରେ ଟୋଟାଲ ନମ୍ବର ୱାଇଜ୍ କେ କ୍ୱଶ୍ଚିନ୍ର କେତେ ନମ୍ବର ପିଲାଟି ରଖିଲା, ଡିଟେଲ୍ସ ଏ ସମସ୍ତ ଜିନିଷ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଅଟୋମେଟିକ୍ ଟୋଟାଲ କେତେ ନମ୍ବର ରଖିଲା, ପରସେଣ୍ଟେଜ କେତେ ରହିଲା, ଏ ସମସ୍ତ ଜିନିଷ ଅପଡେଟ୍ ହେଇଯିବ। ତେଣୁ ଏ ସମସ୍ତ ଜିନିଷ ୱେବସାଇଟ୍ ଅପଡେଟ୍ ହେଲା ପରେ ଆମେ ପୁଣି ଆଉ ଥରେ ମଧ୍ୟ ୟା ସମ୍ପର୍କିତ ଆମେ ଭିଡ଼ିଓ ଅପଲୋଡ଼ କରିବୁ। ତେଣୁ ସେ ସମସ୍ତ ଭିଡ଼ିଓ ପାଇବା ପାଇଁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏ ସମସ୍ତ ଜିନିଷର ଅପଡେଟ୍ ଇନଫର୍ମେସନ୍ ଆପଣ ପାଇପାରିବେ। ତ ଇଏ ତ ଥିଲା ଆପଣ ନିଜର ଟିଚର ପ୍ରୋଫାଇଲକୁ ଆପଣ କିପରି ଲଗ୍ଇନ୍ କରିବେ, ତା ସହିତ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ କିପରି ନେବେ, କ୍ଲାସ୍ କିପରି ନେବେ ଏବଂ ଷ୍ଟୁଡେଣ୍ଟ ଏକ୍ଜାମ୍ର ତାର ପରଫର୍ମାନ୍ସ ସମସ୍ତ ଜିନିଷ ଅପଲୋଡ଼ କିପରି କରିବେ। ତ ଇଏ ତ ଥିଲା ଆପଣ କିପରି ଜାଣିଲେ ନିଜ ପ୍ରୋଫାଇଲକୁ କିପରି ଅପଡେଟ୍ କରିବେ। ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ହେଲ୍ପ କରିବା ପାଇଁ ତ ତାଙ୍କ ପାଖକୁ ନିହାତି ସେୟାର କରିଦେବେ। ଖୁବ୍ ଶୀଘ୍ର ଆଉ କିଛି ଅପଡେଟେଡ୍ ଇନଫର୍ମେସନ୍ ସହିତ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।